ମୋ ପ୍ରଭୁ ଧ୍ୟାନରୁ ଜାଗ୍ରତ ହେଇଗଲେ, ମୋ ପ୍ରଭୁ ଧ୍ୟାନରୁ ଜାଗ୍ରତ ହେଇଗଲେ। ହର ହର ମହାଦେବ, ହର ହର ମହାଦେବ।
ମୋ ଭୋଳା।
ଯେବେ ଭକ୍ତ ଭକ୍ତିର ଚରମ ଅବସ୍ଥାକୁ ପ୍ରାପ୍ତ କରିନିଏ, ସେବେ ଭଗବାନ ମଧ୍ୟ ତାର ଅଧୀନ ହୋଇଯାଆନ୍ତି, ଆଉ ତାଙ୍କ ପ୍ରାର୍ଥନାକୁ ମଧ୍ୟ ଆଦେଶ ଭାବି ମାନିବାକୁ ପଡ଼ିଥାଏ।
ପ୍ରଭୁ, ସମଗ୍ର ସଂସାର ଆପଣଙ୍କ ଠାରୁ ସୃଷ୍ଟି। ଆପଣ ହିଁ ସଂସାରକୁ ନିର୍ମାଣ କରିଛନ୍ତି। ଆପଣ ହିଁ ସଂସାରର ଜୀବନ ପାଳକ ଅଟନ୍ତି। ଆପଣ ହିଁ ସଂହାର କରୁଛନ୍ତି। ସଂହାର ଆଉ ସୃଜନ, ଅର୍ଥାତ୍ ଜୀବନ ଆଉ ମୃତ୍ୟୁ, ଏହା ହିଁ ଜନ୍ମ ମୃତ୍ୟୁର ଚକ୍ର। ଏହି ଚକ୍ରର ମୁକ୍ତିର ଯୋଉ ମାର୍ଗ ମୋକ୍ଷ। ହେ ପଶୁପତିନାଥ, ଏଇ ମୋକ୍ଷ କ'ଣ?
ଯେବେ ସଂସାରରେ ରହି ମଧ୍ୟ ସାଂସାରିକ ବିଷୟ ଏବଂ ବିକାର ଉପରେ ବିଜୟ ପ୍ରାପ୍ତ କରି ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହେବା ମୋକ୍ଷ ହୋଇଥାଏ। ଅର୍ଥାତ୍ ଅନନ୍ତ ବ୍ରହ୍ମରେ ବିଲୀନ ହେବା ହିଁ ମୋକ୍ଷ ହୋଇଥାଏ।
ପ୍ରଭୁ, ଯଦି ଆପଣ ଅନୁମତି ଦେବେ, ମୁଁ ପୁନଃ ଭୂମିଗତ ହେଇ ମୋ ଧ୍ୟାନରେ ଲୀନ ହେବାକୁ ଚାହୁଁଛି।
ସ୍ଥାନ ମହତ୍ୱପୂର୍ଣ୍ଣ ନୁହେଁ ନକୁଳେଶ, ସ୍ୱୟଂ ଉପରେ ନିୟନ୍ତ୍ରଣ ମହତ୍ୱପୂର୍ଣ୍ଣ। ଆଉ ସ୍ୱୟଂ ଉପରେ ନିୟନ୍ତ୍ରଣର ଅର୍ଥ ସଂସାରର ବିଷୟ ବିକାର ଉପରେ ନିୟନ୍ତ୍ରଣ ରଖିବା। ଆଉ ଯୋଗର ସ୍ଥିତି ହିଁ ନିୟନ୍ତ୍ରଣର ସ୍ଥିତି। ଆଉ ଯୋଗ ହିଁ ଆତ୍ମା ସହ ପରମାତ୍ମାଙ୍କ ମିଳନର ସେତୁ। ସେଥିପାଇଁ ଯୋଗାବସ୍ଥାକୁ ପ୍ରାପ୍ତ କରିବା ଅନିବାର୍ଯ୍ୟ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ପଡ଼ୋଶିନୀ ମିତ୍ର, ଆମ ମାତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ସେ ଧ୍ୟାନରୁ ବାହାରକୁ ଆଣିବା ବ୍ୟକ୍ତିଙ୍କୁ ନ ଆଣିଥାନ୍ତେ, ତେବେ ମିତ୍ର ଭୋଳା ଧ୍ୟାନରୁ ବାହାରକୁ ଆସିନଥାନ୍ତେ।